ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚାରିଜଣ ଲୁଟେରାଙ୍କୁ ଧରିବା ସହିତ ସେମାନଙ୍କଠାରୁ ପାଣି ମଟର ସହିତ ଷ୍ଟିଲ୍ ବେଡ୍, ସିଲିଂ ଫ୍ୟାନ୍ ଓ କିଛି ପ୍ଲାଷ୍ଟିକ୍ ଚେୟାର ସମେତ ଡକାୟତି କରିବାରେ ବ୍ୟବହାର କରୁଥିବା ଏକ ବୋଲେରୋ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ସୂଚନା ଅନୁସାରେ, ଏହି ଚାରିଜଣ ଲୁଟେରା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏସବୁ ସାମଗ୍ରୀକୁ ଚୋରି କରି ବିକ୍ରି କରୁଥିଲେ। ଅଭିଯୋଗ ହେବା ପରେ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହି ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସୋମବାର ଦିନ ଏମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି।
ରିସେଣ୍ଟଲି ଆମର ଧର୍ମଶାଳା ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଦୁଇ ତିନିଟା ବର୍ଗଲାରୀ କେସେସ୍ ଆଉ ବିଭିନ୍ନ ଚୋରି କେସେସ୍ ହେଇଛି। ତ ସେଇ ଚୋରି କେସେସ୍ର ଇନଭେଷ୍ଟିଗେସନ୍ ବେଳେ ଆମର ଶ୍ରୀ SP Shri Vineet Agarwal IPS ଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି IIC Tapan Kumar Nayak ତାକୁ ଲିଡ଼୍ କରିଥିଲେ। ତ ସେଥିରେ ଆମେ ଖବର ପାଇ ରିଲାଏବଲ୍ ସୋର୍ସରୁ ଚାରିଜଣ ଲୋକଙ୍କୁ ଆମେ ଏଠି ଆପ୍ରିହେଣ୍ଡ କରିଥିଲୁ। କଲା ପରେ ଜଣାପଡ଼ିଲା, ସେ ଗ୍ୟାଙ୍ଗଟା ବି ଆମେ ଧରିଥିଲୁ। ସେଥିରେ ସେମାନଙ୍କର ଗୋଟେ ବୋଲେରୋ ଗାଡ଼ି ୟୁଜ୍ କରୁଥିଲେ ଆଉ ସେମାନଙ୍କ ଠାରୁ ବିଭିନ୍ନ ଗୋଟେ ମାନେ ସେଟ୍ ଭାଙ୍ଗିକି ବେଡ଼୍ ଆଉ କିଛି ଚେୟାର, ସିଲିଂ ଫ୍ୟାନ୍ ଏଇଟା ବି ଚୋରି ହେଇଥିଲା। ମଟର ଗୁଡ଼ିଏ ଆମେ ତାଠାରୁ ଟୋଟାଲ୍ ପ୍ରାୟ 8ଟା ଖଣ୍ଡେ ମଟର ଆମେ ତା ପାଖରୁ ରିକଭରି କରିଛୁ। ଆଉ ବିଭିନ୍ନ ଅନ୍ୟ ଜିନିଷ ଗୁଡ଼ାକି ଯେଉଁଥିରେ ସେ ଚୋରିରେ ସେମାନେ ଇନଭଲ୍ଭ ଥିଲା ତାଙ୍କର, ଯେମିତିକି ବୋଲେରୋ ଗାଡ଼ି ଯେଉଁଥିରେ ସେମାନେ ସିଫ୍ଟ କରୁଥିଲେ ଆଉ ନେଇକି ପୁଣି ତାକୁ ଡିସ୍ପୋଜାଲ୍ କରୁଥିଲେ, ସେ ଲୋକଟାକୁ ମଧ୍ୟ, ଯିଏ ବି ଡିସ୍ପୋଜାଲ୍ ମାନେ ରିସିଭର, ତାକୁ ବି ଆମେ ତା ଘର ରେଡ଼୍ ହେଲା ପରେ ସେ ଆବସ୍କଣ୍ଡ କରିକି ପଳେଇଛି। କିନ୍ତୁ ଜିନିଷ ଗୁଡ଼ାକ ଆମେ ପ୍ରାୟ ରିକଭରି କରିଦେଇଛୁ। ଆଉ ସେମାନେ ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଏମାନେ ରାତିରେ ପ୍ରାୟ ଟିମ୍ଟା ଏମାନେ ବାହାରୁଥିଲେ, ଯେଉଁ ଚୋରି କରିକି ସେ ବୋଲେରୋ ଗାଡ଼ିରେ ନେଇକି ସେ ପୁଣି ବିଭିନ୍ନ ଜାଗାରେ ଚୋରି କରିକି ଡିସ୍ପୋଜାଲ୍ କରୁଥିଲେ ଆଉ ସେଥିରେ ସେମାନେ ଗ୍ୟାଙ୍ଗ ଓଭର ହେଇକି ଚଳୁଥିଲେ, ଗୋଟେ ଗ୍ୟାଙ୍ଗଟେ। ଆଉ ସେଇଟାକୁ ଆମେ ବର୍ତ୍ତମାନ ଧରାହେଇଛି। ସେ ଆଜି ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେବେ, କୋର୍ଟରେ ପ୍ରଡକ୍ସନ୍ ହେବେ ଆଜି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ଟିଭି।